ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମହୁ ଚାଷ ପ୍ରାୟତଃ ପୁରୁଷ ଲୋକମାନେ ହିଁ କରିଥାନ୍ତି। ତେବେ ଆଜି ଆମ ସହିତ ମହୁ ଚାଷୀ ଜଣେ ଅଛନ୍ତି, ଯିଏକି ମହିଳା ଚାଷୀ। ଆଜି ଆପଣଙ୍କୁ ମ୍ୟାଡ଼ାମଙ୍କ ସହିତ ପରିଚୟ କରିବି। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ସାହୁ, ଆମ ଗ୍ରାମ ବାଳକାଟି, ବ୍ଲକ ବାଲିଅନ୍ତା। ମୁଁ ଗୋଟେ ମହୁ ଚାଷୀ। ପ୍ରାୟତଃ ଆମେ 16-17 ବର୍ଷ ହେଲାଣି ମୁଁ ମହୁ ଚାଷ ମୋ ହଜବେଣ୍ଡଠୁ ଶିଖିକି ଆଉ ଟ୍ରେନିଂ ନେଇକି, ଓୟୁଏଟି ହଉ, ଆମର କୃଷି ବିଜ୍ଞାନ କେନ୍ଦ୍ର ହଉ, କେଭିଆଇସି ହଉ, ଆମେ ପ୍ରାୟ ସବୁଠି ମୁଁ ଟ୍ରେନିଂ ନେଇଛି। ଆଉ ମୋ ପ୍ରଥମ ଗୁରୁ ହେଲା ମୋ ହଜବେଣ୍ଡ। ସେ ମୋ ତାଙ୍କଠୁ ହିଁ ଆଗ ଶିଖିଛି ଆଉ ତାଙ୍କଠୁ ପ୍ରେରଣା ପାଇଛି ସବୁ ଚାଷରେ, ମହୁ ଚାଷରେ, ଯେଉଁ ଯେଉଁ ଚାଷ ମୁଁ ଶିଖିଛି ସବୁ ଚାଷ ତାଙ୍କଠୁ ହିଁ ପ୍ରେରଣା ପାଇଛି। ଆଉ ସେଠୁ ଆମେ ଟ୍ରେନିଂ ନେଇକି ଏବେ ବ୍ଲକରେ ହଉ, ଯେଉଁଠି ବି ଆମର ମହିଳା ଗ୍ରୁପରେ ହଉ, ମୁଁ ଯେଉଁ ଟ୍ରେନିଂ ଯାଇକି ମୋତେ ମାଷ୍ଟର ଟ୍ରେନର ଭାବରେ ଡାକୁଛନ୍ତି ଆଉ ମୁଁ ଟ୍ରେନିଂ ମଧ୍ୟ ଦେଉଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପ୍ରାୟତଃ ଲୋକ ଜାଣିଛନ୍ତି ପୁରୁଷ ଲୋକମାନେ ହିଁ ମହୁ ପାଳନ ବା ମାଛ ଚାଷ ବା ଯେକୌଣସି ଜିନିଷ ପ୍ରାୟତଃ ପୁରୁଷ ଲୋକମାନେ ହିଁ କରିଥାନ୍ତି। ଆପଣଙ୍କୁ କେବେ ଲାଗିଛି ଯେ ମୁଁ ମହିଳା, ମୁଁ ଏଇ ମହୁମାଛିଙ୍କୁ ଧରିବି, ଯଦି ମହୁମାଛି ବିନ୍ଧିଦେଲା କ'ଣ କଲା, ସେଇ ଜିନିଷରେ କି କେବେ ଡର ଲାଗିଛି ଆପଣଙ୍କୁ?
ନା ନା, କେବେ ମୋତେ ଡର ଲାଗିନି। ମୁଁ ଯେହେତୁ ମୋ ଆଖି ଆଗରେ ମୋ ହଜବେଣ୍ଡ କରିବାର ଦେଖିଛି, ସେଥିପାଇଁ ମୋତେ ଡର କେବେ ଲାଗିନି। ମହୁମାଛି ଖୋଲିଲା ବେଳେ, କାମ କଲାବେଳେ ଗୋଟେ ଗୋଟେ ମାରନ୍ତି, କିନ୍ତୁ ଆମେ ସେ କେବେ ମୁଁ ଡରିନି।
ନାଇଁ, ସେଇ ଜିନିଷ ଯେତେବେଳେ ଧରନ୍ତୁ ଆପଣ ମହୁମାଛିଙ୍କୁ ବାହାର କରୁଛନ୍ତି, ସେତେବେଳେ କିଛି ଡର ଥାଏ କି ଯେ ଏତେ ଗୁଡ଼ିଏ ମାଛି ଅଛନ୍ତି, ଏକାଥରେ ଯଦି ଆକ୍ରମଣ କରିବେ?
ନା, ସେମିତି ତାଙ୍କ ନେଚରରେ ମୁଁ ତ ପଢ଼ିଛି, ତାଙ୍କ ବିଷୟରେ ଯେଉଁ ଟ୍ରେନିଂ ନେଇଛି ଜାଣିଛି, ସେ ଏକାବେଳେ ମାରନ୍ତି, ସେ ଦୁଇ ଚାରିଟା ମାରିବେ, ତା ସହିତ ସେ ମାରିଲା ଆରମ୍ଭରେ କ'ଣ କରାଯାଇପାରିବ, କରାହେବ, ସେସବୁ ଆମେ ଟ୍ରେନିଂ ଦ୍ୱାରା ଶିଖିଛୁ, ଜାଣିଛୁ, ସେଥିପାଇଁ ଆମେ ଡରୁନଥାଉ।
ଆଚ୍ଛା, ମହୁ ଚାଷ ଯଦି ଆମେ ଆରମ୍ଭ କରିବା ତାହେଲେ ତାର ସିଜିନ୍ କ'ଣ ବା କେଉଁ ସମୟରୁ ତାର ସିଜିନ୍ ଆରମ୍ଭ ହୁଏ ଯଦି ଜଣେ ନୂଆ ଚାଷୀ ଚାଷ କରିବା ଆରମ୍ଭ କରୁଛନ୍ତି?
ପ୍ରଥମ କଥା ହେଲା, ଆମେ ଯେତେବେଳେ ଗୋଟେ ନୂଆ ଚାଷୀ ଆରମ୍ଭ କରିବାକୁ ଚାହୁଁଛି, ଜଣେ ଇଚ୍ଛା ପ୍ରକାଶ କରୁଛି, ଆମେ ତାକୁ ପ୍ରଥମେ କହୁଛୁ ଯେ ଆପଣ ଟିକେ ଟ୍ରେନିଂ ନିଅନ୍ତୁ, ସେମିତି ନେଇ କେହି ଘର ବାଡ଼ିରେ ରଖନ୍ତୁ।
ଟ୍ରେନିଂ ପ୍ରକୃତରେ କେଉଁଠୁ ନିଆଯାଇପାରିବ?
ଆପଣ ବ୍ଲକରେ ଆପଣ ନାଁ ଦେଇପାରିବେ। ସେମାନେ ଯେତେବେଳେ ଗ୍ରୁପ୍ କରୁଛନ୍ତି, 25 ଜଣିଆ କି 10 ଜଣିଆ ଗ୍ରୁପ୍ କରାଉଛନ୍ତି, ଆପଣଙ୍କୁ ସେ ଡାକିବେ। ଆପଣ ନାଁ ଯେହେତୁ ଦେଇଥିବେ, ଆଡ୍ରେସ୍ ଦେଇଥିବେ, ସେ ଆପଣଙ୍କୁ ଡାକିବେ। ନହେଲେ ଜଣେ ଯଦି ପର୍ସନାଲି ଚାହୁଁଛି, ଯେମିତି ମୁଁ ଗୋଟେ ଚାଷୀ, ମୋ ପାଖାପାଖି ବହୁତ ଗୁଡ଼ିଏ ଚାଷୀ ଅଛନ୍ତି, ସେମାନଙ୍କ ପାଖରୁ ଯାଇକି, କିନ୍ତୁ ସରକାରୀ ସ୍ତରରେ ଟିକେ ଟାଇମ୍ ଲାଗିବ, ଆପଣ ଯାଇକି ପର୍ସନାଲି ବି ଆମମାନଙ୍କ ପାଖରୁ, ଆମ ଭଳିଆ ଯେଉଁ ଚାଷୀ ଅଛନ୍ତି ତାଙ୍କଠୁ ଟ୍ରେନିଂ ନେଇପାରିବେ। ସିଜିନ୍ଟା ମୁଖ୍ୟତଃ ହେଲା ଆମର ମେଘ ସରୁ ସରୁ ସେପ୍ଟେମ୍ବର ଅକ୍ଟୋବର ହେଇଯାଏ। ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ସିଜିନ୍ ଷ୍ଟାର୍ଟ ହେଇଯାଏ। ସେତେବେଳେ ଆମର ବରକୋଳି ଫୁଲ ଆସିଯାଇଥାଏ, ସେଇଠୁ ଷ୍ଟାର୍ଟ ହେଇଯିବ ପୁରା ମେ ଜୁନ୍ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମେଘ ନ ହେଇଛି ସେପର୍ଯ୍ୟନ୍ତ ଆମର ସରିବ। ଏଇଟା ସେପ୍ଟେମ୍ବରରୁ ଆରମ୍ଭ ହେଇକି ଜୁନ୍ ୱିକ୍କୁ ସରିବ।
ମାନେ ସେପ୍ଟେମ୍ବରରୁ ଆରମ୍ଭ ହେଲା, ପୁଣି ଜୁନରେ ଯାଇକରି ସରିବ।
ହଁ,
ବର୍ଷା ସମୟଟା କେବଳ ଅଫ୍ ସିଜିନ୍?
ଅଫ୍ ସିଜିନ୍ ଆଜ୍ଞା।
ଆଚ୍ଛା, ଅଫ୍ ସିଜିନ୍ର ଅର୍ଥ ଯେ ଆମେ ସେ ସମୟରେ ମହୁ ବାହାର କରିପାରିବା ନାହିଁ?
ନା ନା, ମହୁ ତାଙ୍କ କେୟାର ନେବାକୁ ପଡ଼ିବ, ଯେମିତି ପାଣି ତାଙ୍କ ଦେହରେ ପଶିବନି ବାକ୍ସ ଭିତରେ, ଯେମିତି ୱାକ୍ସ ମଥ ବୋଲି ଗୋଟେ ତାଙ୍କର ଗୋଟେ ପୋକ ଥାଏ, ମେଘ ଦିନେ ହେଇଯାଏ ୱାକ୍ସ ଗୁଡ଼ାଙ୍କୁ, ସେଇଟାକୁ ଟିକେ ଦାୟିତ୍ୱରେ ଝଡ଼ାଝଡ଼ି, ତଳପଟା ଝଡ଼ାଝଡ଼ି କରାଯାଏ। କିଛି ଦାୟିତ୍ୱ ଅଛି, ତାକୁ ଆମେ ତୁଲେଇବାକୁ ପଡ଼ିବ, ଯେଉଁ କେୟାର ନେବାକୁ ପଡ଼ିବ, ଆଉ କିଛି ଫିଡ଼ିଂ ବି ଦେବାକୁ ପଡ଼ିବ। ଯେବେ ଲଗାତାର ମେଘ ହେଲା, ପଦାକୁ ଯାଇପାରିଲେନି, ତାଙ୍କୁ କିଛି ଖାଦ୍ୟ ବି ଦେବାକୁ ପଡ଼ିଥାଏ।
ତେବେ ଆମେ ମଧ୍ୟ ତାଙ୍କଠୁ ଖାଦ୍ୟ ନଉଛୁ, ମାନେ ମହୁ ନଉଛୁ, ଦରକାର ପଡ଼ିଲେ ଆମେ ବି ତାଙ୍କୁ ଦଉଛୁ, କିନ୍ତୁ ଆମକୁ ଦେଖିବା ପାଇଁ ପଡ଼ିବ କେଉଁ ସିଜିନରେ କେମିତି କ'ଣ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା। ଆଚ୍ଛା, ଏସବୁ ଜିନିଷ ଆପଣ ଯେତେବେଳେ ପ୍ରଥମ କରି ଶିଖିଲେ, ଆପଣଙ୍କୁ ମାନେ କିଏ ଶିଖେଇଥିଲେ ବା କେଉଁଠୁ ଶିଖିଥିଲେ, ବର୍ତ୍ତମାନ କେଉଁ କେଉଁ ଜାଗାରେ ଶିଖାଉଛନ୍ତି ଆପଣ?
ପ୍ରଥମ କଥା ହେଲା, ମୁଁ ତ ପ୍ରଥମେ ମୋ ହଜବେଣ୍ଡ ଦେଖିକି ଶିଖିଥିଲି। ମୁଁ ସେ କହନ୍ତି ଯେ ତାଙ୍କର ଜଣେ ମଉସା ଥିଲେ, ସେ ସବୁ କାମ କରୁଥିଲେ, ତାଙ୍କଠୁ ଶିଖିଥିଲେ। ଆଉ ସରକାରୀ ସ୍ତରରେ ସବୁ ଆମର KVIC, କୃଷି ବିଜ୍ଞାନ କେନ୍ଦ୍ର, ତା ସହିତ OUT ଆଉ ଏଇସବୁ ଜାଗାରେ ସେ ଶିଖିଥିଲେ। ଆଉ ସେଠି ଯାଇକି ସେମାନେ ସେଇ ଯେଉଁ ଚାଷୀ, ନୂଆ ନୂଆ ଚାଷୀ ଅଛନ୍ତି, ତାଙ୍କୁ ବି ଯାଇକି ଇଏ ଶିଖାଉଛନ୍ତି।
ଆଚ୍ଛା, ଆମ ଦର୍ଶକମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମହୁ ଚାଷ କରିବା ପାଇଁ ଚିନ୍ତା କରୁଛନ୍ତି। ତ ଆପଣ ଯେମିତି ପ୍ରଥମେ କହିଲେ କି ଟ୍ରେନିଂ ନେବା ପାଇଁ ପଡ଼ିବ, ଟ୍ରେନିଂ ଧରନ୍ତୁ ସେମାନେ ନେଲେ, ଟ୍ରେନିଂ ନେଲା ପରେ ମହୁ ବାକ୍ସଟେ ଦରକାର ହେବ। ବାକ୍ସ କେମିତି ରହୁଛି ବା ତାର ଆମେ ଜାଣିବା କେମିତି ଏଇଟା ଗୋଟେ ଭଲ କ୍ୱାଲିଟିର ବାକ୍ସ ବା କେଉଁ କାଠରେ ବାକ୍ସ ତିଆରି ହୁଏ, ୟାର ଲଙ୍ଗଜିଭିଟି କେତେ, ଏବଂ ଆମେ ବାକ୍ସ କିଣିବା ସମୟରେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା, ବାକ୍ସର ଦାମ କେତେ ଆସୁଛି ଏବଂ କେଉଁ ପ୍ରକାର ଦଳ ଆମେ ନେବା, ଟିକେ ଡିଟେଲ୍ସରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଖ୍ୟ କଥା ହେଲା, ବହୁତ ପ୍ରକାର ତ କାଠ ଅଛି, କାଠକୁ ନେଇକି ଆମେ ବାକ୍ସର ରେଟ୍ ଫିକ୍ସ କରାଯାଏ। ଆଉ ସେଇ ଯେଉଁ ଆମ୍ବ ପଣସ ଏଇରା ସବୁ ତ ବହୁତ ନଷ୍ଟ ହେଇଯାଏ। ଗୋଟେ ନର୍ମାଲି ଆମର ଯେଉଁ ଶାଗୁଆନ, ଯେଉଁ ଚାଷ ଶାଗୁଆନ ଗୋଟେ କରାହେଇ, ମାନେ ଗୋଟେ ବାକ୍ସ କରାହେଉଛି, ଯିଏକି ଗୋଟେ ଲୋକ ମାନେ ଅତ୍ୟଧିକ 5-6 ହଜାର ଦେଲା ବେଳକୁ ତ କଷ୍ଟ ହେବ, ସେ 3000 2500 ଭିତରେ ଗୋଟେ ବାକ୍ସ ଆମେ କରାହେଉଛି, ଯେଉଁଟାକି ଭଲ ପଡ଼ୁଛି, କିଛି ଖରାପ ପଡ଼ୁନି। ଆଉ ବାକ୍ସଟେ ଦାମ ସେଇ 3000 ଭିତରେ ରଖାହେଇଛି, ନା ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ। ଆଉ ଗୋଟେ ଦଳର ଦାମ ବି ଆମେ ସେଇ 1500 ରଖିଛୁ, ଏ 4500 ଗୋଟେ ବାକ୍ସ ଆଉ ଦଳ ମିଶେ। ତା ସହିତ ଆମର ଷ୍ଟାଣ୍ଡ ଆସୁଛି, ଆଣ୍ଟ ବେଲ ଆସୁଛି। ଏସବୁ ଜିନିଷ ନହେଲେ ଆମେ ଚାଷ କରିପାରିବା ନାହିଁ।
ଯଦି ଜଣେ କମ୍ପ୍ଲିଟ୍ ଜିନିଷ ନେବେ, ତାହେଲେ ସେ କେତେ ଟଙ୍କା ଖର୍ଚ୍ଚ ଆସିଯିବ ପୁରା? ଧରନ୍ତୁ ଷ୍ଟାଣ୍ଡ ବି ନେଲେ, ତା ସହିତ ମହୁମାଛି ଯେଉଁ ତାର ଟ୍ରିଟମେଣ୍ଟ ପାଇଁ କିଛି ସରଞ୍ଜାମ ଦରକାର ହେଉଥିବ, ଯେମିତିକି ସ୍ମୋକର ହେଲା କି ଆପଣଙ୍କର ସେ ଯେଉଁ ଘୋଡ଼ାନ୍ତି ତାର ବି ଭେଲ, ସେଗୁଡ଼ାକ ଯଦି ଦରକାର ହେଲା, ତାହେଲେ ପୁରା କମ୍ପ୍ଲିଟ୍ ଯଦି ନେବେ ଜଣେ, କେତେ ଟଙ୍କା ଖର୍ଚ୍ଚ ଆସିଯିବ ଗୋଟେ ବାକ୍ସକୁ?
ବି ଭେଲଟା। ହଁ, ହଁ। ସେଇ 5000, 5500 ଭିତରେ ଆପଣଙ୍କର
ସବୁତକ ଖର୍ଚ୍ଚ ଆସିବ। ତେବେ ଦର୍ଶକ ବନ୍ଧୁ, ଏ ଜିନିଷ ସମୟ ଅନୁସାରେ ଭେରି ବି କରିପାରେ। ମ୍ୟାଡ଼ାମ୍ ଯେଉଁ ଦାମ କହିଲେ, ସେଇଟା ହୁଏତ କେତେବେଳେ କମ୍ ବି ରହିପାରେ, କେତେବେଳେ ଅଧିକ ବି ରହିପାରେ। ସେଇଟା ଆପଣଙ୍କ ମାର୍କେଟ ଉପରେ ଡିପେଣ୍ଡ କରେ, କେତେବେଳେ କେଉଁ ଜିନିଷ କେଉଁ ଦାମରେ ମିଳୁଛି। ଏବଂ ଯଦି ଆପଣ ତାର ପ୍ରିମିୟମ୍ କ୍ୱାଲିଟି ନେବେ କି ଆପଣ କହିବେ ଶାଗୁଆନରେ ନାହିଁ, ମୁଁ ଆଉ ଟିକେ ଭଲ କାଠରେ କ'ଣ ନେବି, ତାହେଲେ ସେ ଜିନିଷ ବି ହୁଏତ ଦାମ ଅଧିକ ହେଇପାରେ। ଆଚ୍ଛା, ମୋତେ କୁହନ୍ତୁ ଗୋଟେ କଥା, ଯେତେବେଳେ ଆପଣ ବାକ୍ସ କରୁଛନ୍ତି, କ'ଣ ନିଜେ ବାକ୍ସ ବନାଉଛନ୍ତି ନା କେଉଁଠୁ ରେଡ଼ିମେଡ୍ କିଣୁଛନ୍ତି?
ନା, ଆମର ଯିଏ ଅଛନ୍ତି, ବଢ଼େଇ ଅଛନ୍ତି, ତାଙ୍କୁ ଆମେ କିଛି ଅର୍ଡ଼ର ଦେଇ ଦେଇଥାଉ। 50 କି 100 ବାକ୍ସ ସେମାନେ ବନେଇକି ଆମକୁ ଦିଅନ୍ତି।
ଆଚ୍ଛା, ତ ତାକୁ ମାନେ ଯଦି ଜଣେ ଲୋକ ଚାହିଁବେ, ଆପଣଙ୍କଠୁ ବି ଦଳ ଆଉ ବାକ୍ସ ନେଇପାରିବେ?
ହଁ, ନହେଲେ ବିନା ବାକ୍ସରେ ତ ଦଳ ଦେଇ ହେବନି।
ହଁ, କେବଳ ବର୍ଷା ଦିନକୁ ଛାଡ଼ିଦେଲେ ବାକି ଅନ୍ୟ ସମୟରେ ଆପଣ ଦଳ ଆଉ ବାକ୍ସ ଦେଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯେତେବେଳେ ଆପଣ ଦଳ ଦେଉଛନ୍ତି, ଗୋଟେ ବାକ୍ସଟେ ଧରନ୍ତୁ ଦେଲେ, ମୁଁ ଧରନ୍ତୁ ଆପଣଙ୍କଠୁ କିଣିବି, ତାହେଲେ ଆପଣ ଗୋଟେ ବାକ୍ସଟେ ଦେଲେ, ତା ସହିତ ଦଳ ଯେଉଁ ଦେଉଛନ୍ତି, କେତେଟା ସେଲ୍ ଦିଅନ୍ତି ନା ପୁରା କମ୍ପ୍ଲିଟ୍ ବକ୍ସ?
ନାଇଁ, ଚାରିଟା ସେଲ୍ ଦିଆ ହୁଏ। ତା ସହିତ ଆମର ମାନେ ଗୋଟେ ବ୍ରୁଡ୍ ଥିବା ଯେଉଁ ଅଣ୍ଡା ଦିଆ ସେଲ୍ ଗୋଟେ ଥାଏ, ଗୋଟେ ଦୁଇଟା ଥିବ, ଆଉ ମହୁ ଦୁଇଟା ଥିବ ତା ଦେହରେ। ଏଇ ଚାରିଟା ହେଲେ ଗୋଟେ ଭଲ ମାନେ ଗୋଟେ ଗ୍ରୋଥ ଭଲ ହେବ ସେମିତି ସେଲ୍ ନେଲେ।
କେତେ ଦିନ ପରେ ଜଣେ ପ୍ରଡକ୍ସନ୍ ପାଇବେ ସେଇଥିରୁ?
ସେଇଟା ସବୁବେଳେ ଡିପେଣ୍ଡ କରୁଛି ଆପଣଙ୍କର ପରିବେଶ, ଯେଉଁ ଫ୍ଲୋରା ଉପରେ। ଜଙ୍ଗଲ ଯଦି ଭଲ ଫୁଲ ଫୁଟୁଛି, ଆପଣ ଡିପେଣ୍ଡ କରୁଛି ଆପଣ 3 ମାସରେ ଆମ ଆପଣ ଯେଉଁ ଚାରି ଫ୍ରେମ୍ ନେବେ, ଆଉ ଟିକେ କହିଦେଉଛି, ଯେଉଁ ଚାରି ଫ୍ରେମ୍ଟା ଗୋଟେ ନୂଆ ନେବ, ସିଏ ଆଗ ଗ୍ରୋଥ ହେବ 8 ଫ୍ରେମ୍ରେ।
ହଁ, ତଳଟା 8 ପିସ୍ ହିଁ।
ସେ ଅଟୋମେଟିକାଲି ହେବ। 8 ଫ୍ରେମ୍ ହେଲା ପରେ ଆପଣଙ୍କ କାମ ରହିବ ଯେ ଆମେ ଯେହେତୁ ଆପଣ ଟ୍ରେନିଂ ନେଲାବେଳେ ଆମେ କହିଥିବୁ, ସାଇଡ଼୍ ଫେଣା ଗୁଡ଼ାକ ବ୍ରୁଡ୍ ନଥାଏ ବା ଛୁଆ ପିଲା ଛୁଆ ତାର ଅଣ୍ଡା ନଥାଏ, ସେ ସାଇଡ଼୍ ଫେଣା ଗୁଡ଼ାକ ଆପଣ ଉପରକୁ ଉଠେଇବାକୁ ପଡ଼ିବ। ମାଛି ଝାଡ଼ିକି ଉପର ଏଇ ଯେଉଁ ହନି ଚାମ୍ବରଟା, ତା ଦେହରେ ଉଠେଇବାକୁ ପଡ଼ିବ। ଉଠେଇ ସାରିଲା ପରେ ଆପଣ ସେ ଏଇ ଯେଉଁ 8ଟା ଫ୍ରେମ୍, ଏତେ ତଳେ 8ଟା ସ୍କେଲ୍, ଉପରେ 8ଟା ସ୍କେଲ୍। ଇଏ ବଡ଼ ସ୍କେଲ୍ ଯେଉଁଟା ଆମର ଛୁଆ ସ୍କେଲ୍, ଯେଉଁ ବ୍ରୁଡ୍ ସ୍କେଲ୍ ଏଟା ବଡ଼, ଉପରେ ହେଲା ଖାଲି ହନି ଚାମ୍ବର ବା ହନି ସ୍କେଲ୍। ସେଇଟା ଯେତେ ଫିଲ୍ଅପ୍ ହେଇଯିବ, ଆପଣ ସେଥିରେ ଏକ୍ସଟ୍ରାକ୍ଟର ଆମର ଅମଳ ଯନ୍ତ୍ର ଅଛି, ତା ଦେହରେ ଅମଳ କରିବେ। ସେଥିପାଇଁ କିଛି ଟ୍ରେନିଂ ସେଲ୍ କଢ଼ା ହେଇକି ମୁଁ ଏବେ କହିଦେଲେ ଆପଣ ହୁଏତ ମୁଁ କହିଦେବି, କିନ୍ତୁ ଟ୍ରେନିଂ ନେଲେ ଆପଣ ସବୁ
ତାର ଦର୍ଶକ ବନ୍ଧୁ, ପୁରା କମ୍ପ୍ଲିଟ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆପଣ ଟ୍ରେନିଂ ନେଲେ ହିଁ ସମସ୍ତ ଜିନିଷ ଜାଣିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଆପଣ ମହୁ ବିକ୍ରି କରୁଛନ୍ତି ବା ମହୁ ବାହାର କରୁଛନ୍ତି, ସେତେବେଳେ କେତେ ଟଙ୍କା ଲେଖା ମହୁ ବିକ୍ରି କରୁଛନ୍ତି ବା ତାର ଦାମ କେମିତି ରହୁଛି, ସିଜିନ୍ ଅନୁସାରେ ତାର ଦାମ ଭେରି କରୁଛି କି ନାହିଁ?
ନାଇଁ, ପ୍ରାୟତଃ ଆମେ ଗୋଟେ ସ୍ଥିର ରଖିଛୁ ରେଟ୍, ସେ 700 800 ଭିତରେ ଆମର ଦିଆହେଉଛି। ଲୋକ ବି 1000 ଟଙ୍କା ବିକୁଛନ୍ତି ଆମେ ଶୁଣୁଛୁ, କିନ୍ତୁ ଆମେ 700 800 ଭଳିଆ ରେଟ୍ ରଖିଛୁ। ଆଉ ପ୍ରାୟ ସ୍ଥିର ରହୁଛି ରେଟ୍, ମାନେ ବଢ଼ା ସିଜନ୍ ଅନୁସାରେ ବଢ଼ା ଚଢ଼ା ବି ହେଉନି, ନର୍ମାଲି ରହୁଛି।
ଠିକ୍ ଅଛି ଆଜ୍ଞା, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମହୁ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।